ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଜାଣିବା ଆଜି ଦିନଟି ଆପଣମାନଙ୍କ ପାଇଁ କିଭଳି ରହିବ। ପ୍ରଥମେ ଜାଣିନେବା ଆଜି ଦିନର ପଞ୍ଜିକା। କ'ଣ ରହିଛି ଆଜିର ପଞ୍ଜିକା? ଆଜି ହେଉଛି ଜୁନ୍ ମାସ 20 ତାରିଖ, 2022 ମସିହା ସୋମବାର, ଆଷାଢ଼ ମାସ କୃଷ୍ଣପକ୍ଷ, ମିଥୁନ 6 ଦିନ। ସୂର୍ଯ୍ୟ ଉଦୟ ପ୍ରାତଃ 5ଟା ବାଜି 12 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା ବାଜି 23 ମିନିଟ୍। ଚନ୍ଦ୍ରମା କୁମ୍ଭ ରାଶିରେ ଅବସ୍ଥାନ କରୁଛନ୍ତି। ରାତ୍ର 11ଟା ବାଜି 32 ମିନିଟ୍ ପରେ ମୀନ ରାଶିକୁ ଚଳନ କରିବେ। ତିଥି ସପ୍ତମୀ ତିଥି, ରାତ୍ର 9ଟା ବାଜି 22 ମିନିଟ୍ ପରେ ଅଷ୍ଟମୀ ତିଥି ରହୁଛି। ନକ୍ଷତ୍ର ଶତଭିଷା ନକ୍ଷତ୍ର, ପ୍ରାତଃ 5ଟା ବାଜି 41 ମିନିଟ୍ ପରେ ପୂର୍ବଭାଦ୍ର ନକ୍ଷତ୍ର ରହୁଛି। ଯୋଗ ପ୍ରୀତି ଯୋଗ, ଦିବା 9ଟା 52 ପରେ ଆୟୁଷ୍ମାନ ଯୋଗ ରହୁଛି। କରଣ ବିଷ୍ଟିକରଣ, ଦିବା 9ଟା 57 ପରେ ବବକରଣ ରହୁଛି। ଶୁଭ ସମୟ ଦିବା 8ଟା 24ରୁ ଦିବା 10ଟା ପର୍ଯ୍ୟନ୍ତ ରହୁଛି। ଆଜିର ରାହୁକାଳ ଦିବା 6ଟା 45 ମିନିଟ୍ରୁ ଦିବା 8ଟା 22 ପର୍ଯ୍ୟନ୍ତ ରହୁଛି। ରାହୁକାଳରେ ଶୁଭ ମାଙ୍ଗଳିକ କାର୍ଯ୍ୟ, ଦୂରଯାତ୍ରା ଆଦି ବାରଣ କରାଯାଇଥାଏ। ଘାତଚନ୍ଦ୍ର ମିଥୁନ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ରାତ୍ର 11ଟା ବାଜି 32 ମିନିଟ୍ ପରେ ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ମଧ୍ୟ ରହୁଛି। ଆଜି ଖାଦ୍ୟରେ ତାଳ ଏବଂ ନଡ଼ିଆ ଗ୍ରହଣ ନ କଲେ ତେବେ ତାହା ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ଯୋଗିନୀର ସ୍ଥିତି ବାୟବ କୋଣରେ ରହୁଛି। ରାତ୍ର 9ଟା ବାଜି 22 ମିନିଟ୍ ପରେ ଐଶାନ୍ୟ କୋଣରେ ରହୁଛି। ଆଜି ଜନ୍ମଜାତ ଶିଶୁମାନଙ୍କର ଶତଭିଷା ନକ୍ଷତ୍ର କୁମ୍ଭ ରାଶି ରହୁଛି। ପ୍ରାତଃ 5ଟା ବାଜି 41 ମିନିଟ୍ ପରେ ପୂର୍ବଭାଦ୍ର ନକ୍ଷତ୍ର କୁମ୍ଭ ରାଶି ରହୁଛି। ରାତ୍ର 11ଟା 32 ମିନିଟ୍ ପରେ ପୂର୍ବଭାଦ୍ର ମୀନ ରହୁଛି। ସାମ୍ବତ୍ସରିକ ଶ୍ରାଦ୍ଧ ସପ୍ତମୀ ତିଥିର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ରହୁଛି। ବର୍ତ୍ତମାନ ଜାଣିବା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସରପ୍ରାଇଜ୍ର ଦିନଟି ରହିବ। କେହି ଆପଣଙ୍କୁ କିଛି ଖୁସି ଖବର ଦେଇପାରନ୍ତି। କିଛି ମୂଲ୍ୟବାନ ଦ୍ରବ୍ୟ ମଧ୍ୟ ପ୍ରାପ୍ତି ହୋଇପାରେ। କର୍ମକ୍ଷେତ୍ରରେ ଆୟ ବୃଦ୍ଧିର ଯୋଗ ରହିଅଛି। ପୂର୍ବରୁ କରିଥିବା କାର୍ଯ୍ୟର ବା ପରିଶ୍ରମର ଫଳ ପ୍ରାପ୍ତି ହେବ। କିଛି ୱିଶେସ୍ ମଧ୍ୟ ଫୁଲଫିଲ୍ ହେବ। ଦୀର୍ଘ ଦିନ ହେବ ଚିନ୍ତା କରିଥିବା କିମ୍ବା ଯୋଜନା ପ୍ରସ୍ତୁତ କରିଥିବା କାର୍ଯ୍ୟଟି ଫଳପ୍ରଦ ହେବ। ବଡ଼ ଭାଇଙ୍କର ସପୋର୍ଟ ମିଳିବ। ଆଧ୍ୟାତ୍ମିକ ଚିନ୍ତା ଚେତନା ରହିବ। ତୀର୍ଥକ୍ଷେତ୍ର, ଦେବାଳୟ ଆଦି ପରିଭ୍ରମଣ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ହନୁମାନ ମନ୍ଦିରରେ ସିନ୍ଦୁର ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କର୍ମକ୍ଷେତ୍ରରେ ବ୍ୟସ୍ତବହୁଳରେ ଦିନଟି ଅତିବାହିତ ହେବ। କିଛି କାର୍ଯ୍ୟଭାର ଆସିପାରେ, କିଛି ନୂତନ ଦାୟିତ୍ୱ ଆସିପାରେ, କୌଣସି ପ୍ରୋଜେକ୍ଟ ହାତକୁ ନେଇପାରନ୍ତି। କୌଣସି ପ୍ରକାର ପରିବର୍ତ୍ତନ ହେଇପାରେ, ଦିନଚର୍ଯ୍ୟାରେ କିଛି ଚେଞ୍ଜେସ୍ କରିପାରନ୍ତି। ପୂର୍ବରୁ କୌଣସି କାର୍ଯ୍ୟ ପେଣ୍ଡିଂ ରହିଥିଲା, ସେ କାର୍ଯ୍ୟଟି ଆଜି ସଫଳ ବା ପୂର୍ଣ୍ଣ ହେବ। ମାନସିକ କ୍ଷେତ୍ରରେ ମଧ୍ୟ ଆଜି ସ୍ଥିରତା ଆସିବ, ମନୋବଳ ବୃଦ୍ଧି ହେବ, ବାପାଙ୍କର ସପୋର୍ଟ ମିଳିବ, ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଅଛି। କର୍ମକ୍ଷେତ୍ର ନେଇ ଦୂରଯାତ୍ରା ମଧ୍ୟ କରିପାରନ୍ତି। ପିତାଙ୍କ ସହିତ ମଧ୍ୟ ପୂର୍ବରୁ କୌଣସି ମନମନାନ୍ତର ରହିଥିଲେ ସେଗୁଡ଼ିକ ଦୂରୀଭୂତ ହେବ। ଜମିଜମା ସଂକ୍ରାନ୍ତି ମାଲି ମକଦ୍ଦମାରେ ଜୟଯୁକ୍ତ ହେବେ। ଆଶାନୁରୂପକ ଫଳ ମଧ୍ୟ ପ୍ରାପ୍ତି ହେବ। ପାଠ ପଢ଼ାପଢ଼ି କ୍ଷେତ୍ରକୁ ନେଇ ମଧ୍ୟ ଦୂରଯାତ୍ରା କରିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଶିବ ଭଗବାନଙ୍କ ପାଖରେ କ୍ଷୀର ଜାତୀୟ ଦ୍ରବ୍ୟ ପ୍ରସାଦ ରୂପରେ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତ ଚନ୍ଦ୍ର ଏବଂ ଘାତ ବାର ଭୋଗ ହେତୁ ଟିକେ ସତର୍କତା ଅବଲମ୍ବନ କରିବେ। ଯାନବାହନ ଚଳାଚଳ କଲାବେଳେ, କୌଣସି ଭାରି ଜିନିଷର କାରବାର କଲାବେଳେ, ମେସିନରେ କାରବାର କଲାବେଳେ ସତର୍କତା ଅବଲମ୍ବନ କରିବେ। ଗୃହସ୍ଥୀମାନେ ମଧ୍ୟ ନିଆଁ, ପାଣି, ଧାରୁଆ ଅସ୍ତ୍ରଶସ୍ତ୍ର ପ୍ରତି ସାବଧାନ ରହିବେ। ଛୋଟମୋଟ ସମସ୍ୟା ଦେଖାଦେଇପାରେ। ନିଜର କୌଣସି କ୍ଷେତ୍ରରେ ନିଜ ମତ ରଖିଲା ବେଳେ, କୌଣସି ଡିସିସନ୍ ନେଲାବେଳେ, କାହାକୁ ପ୍ରତିଶ୍ରୁତି ଦେଲାବେଳେ ବୁଝି ବିଚାରି ନିଷ୍ପତ୍ତି ନେବାର ଆବଶ୍ୟକତା ରହିଅଛି। ନିଜ କାର୍ଯ୍ୟରେ ନିଜେ ଆଜି ଛନ୍ଦି ହୋଇଯାଇପାରନ୍ତି। କଥା କହି ମଧ୍ୟ ଅଡ଼ୁଆରେ ପଡ଼ିପାରନ୍ତି। ଆଜି ମାନସିକ କ୍ଷେତ୍ରରେ ମଧ୍ୟ ଆଜି ସ୍ଥିରତା ଆସିବ। ଆଧ୍ୟାତ୍ମିକ ଚିନ୍ତା ଚେତନା ରହିବ। ସତ୍ସଙ୍ଗରେ କିଛି ସମୟ ଅତିବାହିତ କରିବେ। ନିରୋଳା ପ୍ରାକୃତିକ ପରିବେଶରେ ବୁଲାବୁଲି କରିବେ। ଦେବାଳୟରେ ମଧ୍ୟ ଆଜି କିଛି ସମୟ ଅତିବାହିତ କରିବେ। ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗର ମନୋବୃତ୍ତି ରହିବ। ଚାହୁଁଥିବା କାର୍ଯ୍ୟ ଆଜି କୌଣସି ଦିଗରୁ ଆଶା ରଖିଛନ୍ତି ସାହାଯ୍ୟ ସହଯୋଗର, ସେ ଦିଗରୁ ଆଜି ଆପଣଙ୍କୁ ହେଲ୍ପ ମଧ୍ୟ ମିଳିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଏ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି।
କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ଗାଡ଼ି ଘୋଡ଼ା ପ୍ରତି ସାବଧାନ ରହିବେ ବା ଯାନବାହନ ଚଳାଚଳ କଲାବେଳେ କେୟାରଫୁଲ୍ ରହିବେ। ଅର୍ଥରାଶି ନିବେଶ କଲାବେଳେ, କୌଣସି ଜମିଜମା କ୍ରୟ କଲାବେଳେ ସେଥିପ୍ରତି ସତର୍କତା ଅବଲମ୍ବନ କରିବେ ଏବଂ ବୁଝି ବିଚାର ନିଷ୍ପତ୍ତି ନେବେ। କର୍ମକ୍ଷେତ୍ରରେ ଆଜି ଉତ୍ସାହପୂର୍ଣ୍ଣ ରହିବ। କିଛି ନୂତନ ଜିନିଷ ଶିଖିବାକୁ ଆସି ମିଳିପାରେ। କୌଣସି ପ୍ରକାର ଲ୍ୟାକ୍ ଅଫ୍ ନଲେଜ୍ ବା ଅର୍ଥ ଜାଣିବାର ଇଚ୍ଛା ଅଛି, ଜିଜ୍ଞାସା ଅଛି, ସେ କ୍ଷେତ୍ରରେ ଆଜି ସରାଉଣ୍ଡିଂ ପିପୁଲ୍ ମାନେ ଆପଣଙ୍କୁ ହେଲ୍ପ କରିବେ, ଶିଖିବାର ସୁଯୋଗ ଆସିବ। ଅର୍ଥରାଶି ପୂର୍ବରୁ କୌଣସି କ୍ଷେତ୍ରରେ ନିବେଶ କରିଥିଲେ, ସେ କ୍ଷେତ୍ରରେ ଆପଣଙ୍କୁ କିଛି ଗୁଡ଼୍ ନ୍ୟୁଜ୍ ମିଳିପାରେ। କୌଣସି ଦୂର ସମ୍ପର୍କୀୟଙ୍କ ସହିତ ଯୋଗାଯୋଗ ସ୍ଥାପନ ହୋଇପାରେ। ମୂଲ୍ୟବାନ ଦ୍ରବ୍ୟ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଅଛି। କେହି ବ୍ୟକ୍ତି ଆପଣଙ୍କୁ ସରପ୍ରାଇଜ୍ ମଧ୍ୟ ଦେଇପାରନ୍ତି। କିଛି ଆତ୍ମୀୟ ସ୍ୱଜନ ବା କୌଣସି ବହୁତ ନିଜର ଲୋକଙ୍କ କଥା ଆଜି ମନ ଭିତରେ ଆଘାତ ଦେଇପାରେ। ଭାବପ୍ରବଣତାର ଦିନଟି ରହିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ବ୍ୟବସାୟଗତ କ୍ଷେତ୍ର ନେଇ ବହୁତ ହି ବ୍ୟସ୍ତ ରହିବେ। ବ୍ୟବସାୟରେ ଆଜି ଲାଭ ପ୍ରାପ୍ତି ହେବ ବା ଆଶା ଅନୁଯାୟୀ ଆଜି ଫଳ ପ୍ରାପ୍ତି ହେବ। କିଛି ନୂତନ ପ୍ରକାର ବିଜନେସ୍ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିପାରନ୍ତି। କୌଣସି ପ୍ରକାର କାର୍ଯ୍ୟ ପେଣ୍ଡିଂ ରହିଥିଲା, ସେ କାର୍ଯ୍ୟଟି ଆଜି ସୁରୁଖୁରୁରେ ସମ୍ପାଦିତ ହେବ। ଭାଙ୍ଗି ଯାଇଥିବା ସମ୍ପର୍କ ଆଜି ମଧ୍ୟ ଗଢ଼ି ଉଠିବ ବା ଭୁଲ ବୁଝାମଣା ରହିଥିଲା କୌଣସି ରିଲେସନସିପ୍ରେ, ସେ କ୍ଷେତ୍ରରେ ଭୁଲ ବୁଝାମଣା ଗୁଡ଼ିକ ଦୂରୀଭୂତ ହେବ। ଉତ୍ତମ ସମ୍ପର୍କ ଗଢ଼ି ଉଠିବ। ମିତ୍ରମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତି ହେବ। ଲାଇଫ୍ ପାର୍ଟନର ଥ୍ରୁରୁ ଆଜି କିଛି ଖୁସି ଖବର ମିଳିପାରେ। ଲାଇଫ୍ ପାର୍ଟନର ଆପଣଙ୍କୁ କର୍ମକ୍ଷେତ୍ରରେ କିମ୍ବା କୌଣସି ବିଜନେସ୍ ସେକ୍ଟରରେ ଆଜି ସାହାଯ୍ୟ ସହଯୋଗ କରିପାରନ୍ତି। ଉତ୍ତମ ପରାମର୍ଶ ମଧ୍ୟ ଦେଇପାରନ୍ତି। କିଛି ପଢ଼ିବା ବା କୌଣସି ନୂତନ ପ୍ରକାର କାର୍ଯ୍ୟ କରିବା ନିମନ୍ତେ ମନ ଭିତରେ ଉତ୍ସାହ ଆସିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି ପଢ଼ାପଢ଼ିରେ ମନୋନିବେଶ କରିବେ। କିଛି ନୂତନ ଜିନିଷ ଗ୍ରହଣ କରିବେ ବା ନୂତନ ଜ୍ଞାନ ପ୍ରାପ୍ତି ହେବ। ପ୍ରତିଯୋଗିତା ମନୋଭାବ ରହିବ ବା ଜିଦ୍ଦି ସ୍ୱଭାବର ଆଜି ଦିନଟି ରହିବ। କିଛି ଜିନିଷ ଆଚିଭ୍ କରିବାରେ, କୌଣସି କ୍ଷେତ୍ରରେ ସଫଳତା ପ୍ରାପ୍ତିରେ ଏଇଭଳି ସମୟଟି ଆଜି ରହିବ। ନିଜ ସହକର୍ମୀମାନଙ୍କ ସହିତ ମଧ୍ୟ ପ୍ରତିଯୋଗିତା ମନୋଭାବ ରହିବ। କର୍ମକ୍ଷେତ୍ରରେ ଆପଣଙ୍କ ପ୍ରତି, ଆପଣଙ୍କ କାର୍ଯ୍ୟଦକ୍ଷତା ପ୍ରତି ଆପଣଙ୍କର ପ୍ରଶଂସା ଶୁଣି କେହି ବ୍ୟକ୍ତି ଆପଣଙ୍କ ପାଇଁ ଈର୍ଷାପରାୟଣ ହୋଇପାରନ୍ତି। ମାନସିକ କ୍ଷେତ୍ରରେ ଆଜି ବହୁତ ହି ପଜିଟିଭ୍ ରହିବେ। କୌଣସି କାର୍ଯ୍ୟ ହୋଇପାରୁନି, ସମସ୍ୟା ରହିଛି, ସେଗୁଡ଼ିକ ଦୂରୀଭୂତ ହେବ। ଲୋନ୍ କରି କିଛି କାର୍ଯ୍ୟ କରିବାକୁ ଚାହୁଁଥିଲେ, କୌଣସି ପ୍ରକାର ପ୍ରୋବ୍ଲେମ୍ ରହିଥିଲା, ସେ କ୍ଷେତ୍ରରେ ସମାଧାନ ହେବ। କିଛିଟା ଗୁଡ଼୍ ନ୍ୟୁଜ୍ ମଧ୍ୟ ମିଳିବ। ଋଣ ପରିଶୋଧ କରିବାର ସୁଯୋଗ ଆସିବ। ନିଜ ସ୍ୱାସ୍ଥ୍ୟ ପ୍ରତି ବହୁତ ହି ଆଜି ସିନସିୟର ରହିବେ ବା ପ୍ରଯତ୍ନଶୀଳ ରହିବେ। ମାନସିକ କ୍ଷେତ୍ରରେ ମଧ୍ୟ ସୁଦୃଢ଼ତା ଆସିବ। ଦୂର ସମ୍ପର୍କୀୟଙ୍କ ସହିତ କିଛିଟା ନୂତନ ପ୍ରକାର ଯୋଗାଯୋଗ ସ୍ଥାପନ ହୋଇପାରେ ବା ଦୂର ସମ୍ପର୍କୀୟଙ୍କ ସହିତ ଦେଖା ସାକ୍ଷାତ ହୋଇପାରେ। ଶତ୍ରୁମାନଙ୍କ ଯୋଜନା ଆଜି ବିଫଳ ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଯେତେବେଳେ ବାହାରକୁ ଯାତ୍ରା କରୁଛନ୍ତି, ପାଖରେ ସବୁଜ ରଙ୍ଗର ରୁମାଲଟି ରଖନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କର୍ମକ୍ଷେତ୍ରରେ ବ୍ୟସ୍ତବହୁଳ ସମୟଟିକୁ ଅତିବାହିତ କରିବେ। ନୂତନ କାର୍ଯ୍ୟ କିଛି କରିବେ। କିଛିଟା ଖୁସି ଖବର ମଧ୍ୟ ପ୍ରାପ୍ତି ହେବାର ଯୋଗ ରହିଛି। ସନ୍ତାନମାନେ ଆଜ୍ଞାକାରୀ ହେବେ। ସନ୍ତାନମାନଙ୍କର କାର୍ଯ୍ୟକଳାପ ମନରେ ଶାନ୍ତି ପ୍ରଦାନ କରିବ। ପିଲାମାନେ ପାଠ ପଢ଼ାପଢ଼ିରେ ଅଗ୍ରଗତି କରିବେ। ଏକାଗ୍ରତା ବୃଦ୍ଧି ହେବ। କିଛି ନୂତନ ପୁସ୍ତକ ଆଜି ମଧ୍ୟ ପଢ଼ିପାରନ୍ତି। କୌଣସି ନୂତନ ପ୍ରକାରର କାର୍ଯ୍ୟରେ ଆଜି ମନୋନିବେଶ କରିବେ। କଳା ସଂସ୍କୃତି ଆଡ଼କୁ ମନୋନିବେଶ କରିବେ। ପୂର୍ବରୁ କୌଣସି ପ୍ରକାର ମାନସିକ ଦୁଶ୍ଚିନ୍ତା ରହିଥିଲା, ମନ ଭିତରେ କୌଣସି ପ୍ରକାର ଚିନ୍ତା ଚେତନା, ମନ ବିଭ୍ରମ ରହିଥିଲା, ସେ କ୍ଷେତ୍ରରେ ମନସ୍ଥରେ ସ୍ଥିରତା ଆସିବ। ନ୍ୟୁ ରିଲେସନସିପ୍ ମଧ୍ୟ ଷ୍ଟାର୍ଟ ହେବ। କୌଣସି ପ୍ରକାରର ରିଲେସନସିପ୍ରେ ବ୍ରେକ୍ ରହିଥିଲା ବା କୌଣସି ପ୍ରକାର ଭୁଲ ବୁଝାମଣା ରହିଥିଲା, ସେଗୁଡ଼ିକ ପ୍ରଶମିତ ହେବ। ଉତ୍ତମ ବୁଝାମଣା ରହିବ। ପାଠପଢ଼ା କ୍ଷେତ୍ରରେ ନେଇ ଦୂରଯାତ୍ରା ମଧ୍ୟ କରିପାରନ୍ତି କିମ୍ବା କୌଣସି ହାୟର ଏଜୁକେସନ୍ ନିମନ୍ତେ ମନ ଭିତରେ କନଫ୍ୟୁଜ୍ ରହିଥିଲା, ସେଗୁଡ଼ିକ ଦୂରୀଭୂତ ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଶ୍ରୀ ସୁକ୍ତମ ପାଠ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ଫ୍ୟାମିଲି ପାଇଁ ଡେଡିକେଟ୍ ରହିବେ। ପରିବାର ବର୍ଗଙ୍କ ପାଇଁ କିଛି କରିବେ, ତାଙ୍କ ପାଇଁ କିଛି ଚିନ୍ତା କରିବେ, ତାଙ୍କୁ ଖୁସି କରିବା ନିମନ୍ତେ କିଛି କାର୍ଯ୍ୟ କରିବେ। ପୂର୍ବରୁ କୌଣସି କଥାକୁ ନେଇ ମନ ପରିବାରରେ ଦ୍ୱନ୍ଦ୍ୱ ରହିଥିଲା, କିଛି ଭୁଲ ବୁଝାମଣା ରହିଥିଲା, ସେଗୁଡ଼ିକ ଦୂରୀଭୂତ ହେବ। ମାତାଙ୍କ ସହିତ ଉତ୍ତମ ବୁଝାମଣା ରହିବ। ମାଆଙ୍କ ପାଇଁ କିଛି କରିବେ। ମାଆଙ୍କ ସ୍ୱାସ୍ଥ୍ୟ ସମସ୍ୟା ରହିଥିଲା, ସେଗୁଡ଼ିକ କ୍ଷେତ୍ରରେ ମାଆଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ନୂତନ ଯାନବାହନ କ୍ରୟ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିପାରନ୍ତି। ଜମି ଜମା ସଂକ୍ରାନ୍ତ କୌଣସି ମାଲିମକଦ୍ଦମା ରହିଥିଲା, ସେ କ୍ଷେତ୍ରରେ ଆପଣଙ୍କୁ କିଛିଟା ଆଶାନୁରୂପକ ଫଳ ପ୍ରାପ୍ତି ହେବ। ନୂତନ ଜମି କ୍ରୟ କରିପାରନ୍ତି କିମ୍ବା କୌଣସି ଜମି ସେଲ୍ କରିବାକୁ ଚାହୁଁଥିଲେ, ସେ କ୍ଷେତ୍ରରେ ମଧ୍ୟ କିଛି ଗୁଡ୍ ନ୍ୟୁଜ୍ ମିଳିବ। କୌଣସି ପ୍ରକାର ହୋମ୍, ଯେଉଁମାନେ ରିଅଲ୍ ଇଷ୍ଟେଟ୍ ମାର୍କେଟରେ କାମ କରୁଥିଲେ, ସେମାନଙ୍କ ପାଇଁ ସମୟଟି ମଧ୍ୟ ଅନୁକୂଳ ରହିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ବାହାରକୁ ଯାତ୍ରା କରୁଛନ୍ତି, ସାନ ଭାଇ ଭଉଣୀଙ୍କୁ କିଛି ସରପ୍ରାଇଜ୍ ଦିଆ ଯାତ୍ରା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି ପ୍ରଶଂସାର ଦିନ ରହିବ। ନିଜର କାର୍ଯ୍ୟ କରିବାର କୌଶଳ, ଦକ୍ଷତା ଆଜି ପ୍ରତିପାଦିତ ହେବ। ନିଜର ବୁଦ୍ଧିମତ୍ତା ନିମନ୍ତେ ଆଜି ପ୍ରଶଂସା ଲାଭ କରିବେ। ସମାଜରେ ଉନ୍ନତିମୂଳକ କାର୍ଯ୍ୟ କିଛି କରିବେ। ମାନସିକ କ୍ଷେତ୍ରରେ ବହୁତ ଷ୍ଟ୍ରଙ୍ଗ ରହିବେ, ଆଗ୍ରେସିଭ୍ ମାଇଣ୍ଡ ରହିବେ। ନିଜ ଉପରେ ବା ନିଜ ଆତ୍ମବିଶ୍ୱାସ ବୃଦ୍ଧି ହେବ। ପ୍ରତିଟି କାର୍ଯ୍ୟକୁ ଆଜି ସୁଚାରୁ ରୂପେ ତୁଲେଇବେ। ସାନ ଭାଇ ଭଉଣୀଙ୍କ କ୍ୟାରିୟର, ତାଙ୍କ ଫ୍ୟୁଚର୍ ପାଇଁ କିଛି କରିବେ। କୌଣସି ପ୍ରକାରର ଭୁଲ ହେଇଯାଇଥିଲା, ତାକୁ ସୁଧାରିବା ପାଇଁ ସୁଯୋଗ ମଧ୍ୟ ଆସିବ। ପୂର୍ବରୁ କିଛିଟା ଯୋଜନା ପ୍ରସ୍ତୁତ କରିଥିଲେ, କାର୍ଯ୍ୟଟି ହେଇପାରିନଥିଲା, ସେ କାର୍ଯ୍ୟଟିକୁ ଆଜି କିଭଳି କରିବେ, କମ୍ପ୍ଲିଟ୍ କରିବେ, ସେଥିଲାଗି ମଧ୍ୟ ବ୍ୟସ୍ତତାରେ ସମୟଟିକୁ ଅତିବାହିତ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ବାହାରକୁ ଯାତ୍ରା କରୁଛନ୍ତି, ପାଖରେ ଖଣ୍ଡ ହଳଦୀ ରଖନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଅର୍ଥ ପ୍ରାପ୍ତି ହେବାର ଯୋଗ ରହିଅଛି। କିଛି ମୂଲ୍ୟବାନ ଦ୍ରବ୍ୟ ମଧ୍ୟ ପ୍ରାପ୍ତି ହୋଇପାରେ। କି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ସହଯୋଗ କରିପାରନ୍ତି। ପରିବାରରେ ଉତ୍ତମ ବୁଝାମଣା ରହିବ। ପଡ଼ୋଶୀମାନଙ୍କ ସହିତ ମଧ୍ୟ ଉତ୍ତମ ବୁଝାମଣା ରହିବ। ପରିବାରରେ ଡେଭଲପ୍ କରିବା ନିମନ୍ତେ କିଛି ଯୋଜନା ପ୍ରସ୍ତୁତ କରିପାରନ୍ତି। କୌଣସି ନୂତନ ପ୍ରକାର କାର୍ଯ୍ୟ ଆରମ୍ଭ କରିପାରନ୍ତି। ଫ୍ୟାମିଲି ସପୋର୍ଟ ମିଳିବ। ଯେଉଁମାନଙ୍କର ଫ୍ୟାମିଲି ବିଜନେସ୍ ବା କୌଳିକ ବୃତ୍ତି ରହୁଛି, ସେମାନଙ୍କ ପାଇଁ ଆଜି ଉନ୍ନତିର ଦିନଟି ରହିବ। ସାହାଯ୍ୟ ସହଯୋଗ ମିଳିବ, ସପୋର୍ଟ ମିଳିବ। କେହି ବ୍ୟକ୍ତି ଆପଣଙ୍କୁ ହେଲ୍ପ କରିପାରନ୍ତି ଆର୍ଥିକ ବା ଫାଇନାନ୍ସିଆଲ ସେକ୍ଟରରେ। ନିଜ ବାକ୍ ଚାତୁରତା ଦ୍ୱାରା ବା କଥା କହିବାର ଦକ୍ଷତା ଦ୍ୱାରା ବହୁ କାର୍ଯ୍ୟକୁ ଆଜି ସହଜ ସରଳ କରିପାରିବେ। ଯେଉଁମାନଙ୍କର କେସ୍ ମାଲିମକଦ୍ଦମା ରହିଛି, ସେ କ୍ଷେତ୍ରରେ ଆପଣଙ୍କୁ କିଛିଟା ଶୁଭ ସମ୍ବାଦ ପ୍ରାପ୍ତି ହେବାର ଯୋଗ ରହିଅଛି। ଘରକୁ ଅତିଥି ଅଭ୍ୟାଗତ ଆସିପାରନ୍ତି। ସେବା ପୂଜା ପାଇଁ ଆଜି ମଧ୍ୟ ମନ ବଳାଇବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଅସହାୟ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ପରାକ୍ରମର ଦିନଟି ରହିବ। ମାନସିକ କ୍ଷେତ୍ରରେ ସ୍ଥିରତା ଆସିବ, ମନୋବଳ ବୃଦ୍ଧି ହେବ। କର୍ମ କ୍ଷେତ୍ରରେ ଆଜି ଉତ୍ସାହପୂର୍ଣ୍ଣ ରହିବ। ନିଜର ସ୍ୱାସ୍ଥ୍ୟ ପାଇଁ ବହୁତ ଡେଡିକେଟ୍ ରହିବେ। କିଭଳି ଫିଜିକାଲ ଫିଟନେସ୍ ଭଲ ରହିବ, ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ, ସେଥି ନିମନ୍ତେ ଆଜି କେୟାରଫୁଲ୍ ରହିବେ। ଯୋଗା ପ୍ରାଣାୟାମ ସେଣ୍ଟରରେ ଯୋଗଦାନ ଦେଇପାରନ୍ତି। ନିଜର ରିଲେଟିଭ୍, ନିଜର ପରିବାର ବର୍ଗ ଏମାନଙ୍କ ପାଇଁ ଆଜି କିଛି କରିବେ। କିଛି ନୂତନ ପୁସ୍ତକ ପଢ଼ିବା ନିମନ୍ତେ ମନ ବଳାଇବେ। ଆଧ୍ୟାତ୍ମିକ ଚିନ୍ତା ଚେତନା ରହିବ। ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗର ମନୋବୃତ୍ତି ରହିବ ଏବଂ କୌଣସି ପ୍ରକାର କଥା ନେଇକି ମନ ଭିତରେ କନଫ୍ୟୁଜ୍ ରହିଥିଲା, ଦ୍ୱନ୍ଦ୍ୱ ରହିଥିଲା କିମ୍ବା ନେଗେଟିଭ୍ ଥିଙ୍କିଂ ରହିଥିଲା, ସେଗୁଡ଼ିକ ଦୂରୀଭୂତ ହେବ। ଆଜି ବହୁତ ହି ପଜିଟିଭ୍ ରହିବେ, ଆଗ୍ରେସିଭ୍ ମାଇଣ୍ଡ ମଧ୍ୟ ରହିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ସୁନ୍ଦରାକାଣ୍ଡ ପାଠ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିରେ ବ୍ୟକ୍ତିବିଶେଷମାନେ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। କୌଣସି ଜିନିଷ ଆଜି ଆପଣ ଲସ୍ ହେଇଯାଇପାରେ, ବିବାଦୀୟ ଘଟଣାରେ ଛନ୍ଦି ହେଇଯାଇପାରନ୍ତି, କଥା କହି ଅଡ଼ୁଆରେ ପଡ଼ିପାରନ୍ତି। କର୍ମକ୍ଷେତ୍ରରେ ଦୂରଯାତ୍ରା ମଧ୍ୟ କରନ୍ତି, କିନ୍ତୁ ଯାତ୍ରା କଲାବେଳେ ଟିକେ ସତର୍କତା ଏବଂ ସଚେତନ ରହିବେ। କୌଣସି ଛୋଟ ମୋଟ ସମସ୍ୟା ଦେଖାଦେଇପାରେ। ମାନସିକ କ୍ଷେତ୍ରରେ ଅସ୍ଥିରତା ଦେଖାଦେଇପାରେ। କୌଣସି କାର୍ଯ୍ୟ ବା କୌଣସି କଥାକୁ ନେଇ ଆଜି ମନ ଭିତରେ ଦ୍ୱନ୍ଦ୍ୱ ଆସିବ, ବିରକ୍ତି ଭାବ ପ୍ରକାଶ ପାଇବ, ଚିଡ଼ଚିଡ଼ା ସ୍ୱଭାବର ରହିବେ। ଦିନର ଶେଷାର୍ଦ୍ଧ ବେଳକୁ ପାଦରେ କୌଣସି ପ୍ରକାର ସମସ୍ୟା, ମସ୍ତକ ପୀଡ଼ା ଆଦି ଦେଖାଦେଇପାରେ। ନିଜର ଭୋଜନ ପ୍ରତି, ଖାଦ୍ୟପେୟ ପ୍ରତି ସାବଧାନ ରହିବେ। କୌଣସି ପ୍ରକାର ଉଦରଜନିତ ସମସ୍ୟା ବା ଫୁଡ଼୍ ରିଲେଟେଡ଼୍ ସମସ୍ୟା ଦେଖାଦେଇପାରେ। ଦିନର ଶେଷାର୍ଦ୍ଧ ବେଳକୁ କେହି ବ୍ୟକ୍ତି ଆପଣଙ୍କୁ ମୋଟିଭେଟ୍ କରିପାରନ୍ତି, କୌଣସି ପ୍ରକାର ସପୋର୍ଟ କରିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ଏହା ଥିଲା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ଏହାକୁ ଆପଣ ଆପଣଙ୍କର ଆତ୍ମୀୟ ସ୍ୱଜନ, ପ୍ରିୟଜନଙ୍କ ସହିତ ସେୟାର କରନ୍ତୁ। ସେମାନେ ମଧ୍ୟ ନିଜ ରାଶି ବିଷୟ ଜାଣି ଉପକୃତ ହୋଇପାରିବେ। ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ନୂତନ ଭିଡ଼ିଓ ଗୁଡ଼ିକ ଆପଣ ପାଇପାରିବେ। ଜୟ ଜଗନ୍ନାଥ।